ବିଏମସି କମାଣ୍ଡ କଣ୍ଟ୍ରୋଲ ରୁମରୁ କମିଶନର ଓ ମେୟରଙ୍କ ନିର୍ଦ୍ଦେଶରେ ଅତିରିକ୍ତ କମିଶନର ମନିଟରିଂ କରୁଛନ୍ତି। ଡ୍ରେନେଜ, ସାନିଟେସନ, ଫାୟାର, ୱାଟକୋ, ପୋଲିସ, ଟ୍ରାଫିକ ମିଳିତ ସମନ୍ୱୟରେ ଟିମ୍ କାମ କରୁଛି। ଜଳ ନିଷ୍କାସନ ନେଇ ପମ୍ପ ସେଟ୍ ଲଗାଯିବ। ଡ୍ରେନ୍ ଜାମ୍ ହେଲେ ରାପିଡ୍ ଆକ୍ସନ ଟିମ୍ ସଜାଗ ଅଛି। ଏ ସମ୍ପର୍କରେ ଅରୁଣ ସାହୁଙ୍କର ରିପୋର୍ଟ ଦେଖନ୍ତୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଲଘୁଚାପ ଓ ମୌସୁମୀ ଜନିତ ବର୍ଷା ପାଇଁ ବର୍ତ୍ତମାନ ଏବେ ସବୁଆଡ଼େ ସ୍ଥିତି ଅଲଗା ରହିଛି। ଜଳବନ୍ଦୀ କୋଉଠି ତ କୋଉଠି ଡ୍ରେନେଜ ସମସ୍ୟା। ଏହା ସହିତ ଭୁବନେଶ୍ୱରରେ କିଭଳି ଭାବରେ ମୁକାବିଲା କରାଯାଉଛି, ସେ ନେଇ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ରେ, ଯେଉଁଠିକି ସିସିଟିଭି ଲାଗିଛି, ସିଧାସଳଖ ଏଠୁ ମନିଟର କରାଯାଉଛି। ଯେଉଁଭଳି ଭାବରେ କିଭଳି ଭାବରେ ଜଳବନ୍ଦୀ ନ ହେବ, କୋଉଠି ରାସ୍ତାଘାଟ ଗଛ ନ ପଡ଼ିଯିବ, ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ସ୍ୱାଭାବିକ କରାଯିବ, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଏ ପୁରା ସିସିଟିଭି ଲାଗିଛି, ମ୍ୟାପ୍ ମଧ୍ୟ ଲାଗିଛି। ଏହା ସହିତ କହିପାରିବା ଫାୟାର କୁହନ୍ତୁ, ପୋଲିସ, ଟ୍ରାଫିକ, ଏ ସହିତ ୱାଟକୋ, ଏ ସହିତ ବିଏମସିର ସାନିଟେସନ, ଡ୍ରେନେଜ ଇଣ୍ଟର କନେକ୍ସନ ହେଇକି ପୁରା ଟିମ୍ ମିଳିତ ଭାବରେ କାମ କରୁଛନ୍ତି। କଲ୍ ଯୋଉଠି ବି ଆସୁଛି, ଫଟାଫଟ ସେଠି ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ସହିତ ୱାକିଟକି ମାଧ୍ୟମରେ ମଧ୍ୟ ସିଧାସଳଖ ଯୋଗାଯୋଗ କରାଯାଉଛି। ଯେ କି ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି, କୋଉଭଳି ଭାବରେ ତିନୋଟି ସିଫ୍ଟରେ ବର୍ତ୍ତମାନ କାମ କରୁଛନ୍ତି ଯେଉଁମାନେ ବି ଅଛନ୍ତି। ଯୋଉଠି ବି କଲ୍ ଆସୁଛି, କିଭଳି ଭାବରେ ଟିମ୍ ମୁଭମେଣ୍ଟ ହେଉଛି। ଖାସ କରି ଯଦି କହିପାରିବା, ଡ୍ରେନେଜ ସମସ୍ୟା କୋଉଠି ଯଦି ଦେଖାଯାଏ, ସେଠି ରାପିଡ ଆକ୍ସନ ଟିମ୍ ସେଠି ପହଞ୍ଚି କିଭଳି ଭାବରେ ଡ୍ରେନେଜର କୌଣସି ଅସୁବିଧା ନ ହେବ, ସେ ନେଇ ମଧ୍ୟ ଦେଖୁଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଯିଏ ଅଛନ୍ତି, ଆଡିସନାଲ କମିଶନର ଅଛନ୍ତି, ଶୁଭେନ୍ଦୁ ସାର୍ ଅଛନ୍ତି। କିଭଳି ଭାବରେ ଟିମ୍ ଗଠନ କରାଯାଇଛି, କିଭଳି ଭାବରେ ମନିଟର କରାଯାଉଛି, କେତେ ଟିମ୍ ଡିପ୍ଲୟମେଣ୍ଟ ହେଇଛି, ଆଉ ଯୋଉଠି ଜଳବନ୍ଦୀ ହେବ ଜଳ ନିଷ୍କାସନ କେମିତି କରାଯିବ, ସେ ଉପରେ ମଧ୍ୟ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଦେଖିବେ କି ମୌସୁମୀ ପ୍ରଭାବରେ ଗୋଟେ ବର୍ଷା ଜାରି ଅଛି, ଲଘୁଚାପ ଦେଖୁଛନ୍ତି, କ'ଣ କେମିତି ଭାବରେ ମନିଟରିଂ କରାଯାଉଛି?
ଏଇଟା ଆପଣ ଦେଖୁଥିବେ, ଏଇଟା ହେଲା ଆମର କଣ୍ଟ୍ରୋଲ ରୁମ୍। ଏଇ କଣ୍ଟ୍ରୋଲ ରୁମ୍ରେ ଆମର 24x7, ତ ପର ସିଫ୍ଟ ପାଖାପାଖି 60 ପିଲା କଣ୍ଟ୍ରୋଲ ରୁମ୍ରେ ବସୁଛନ୍ତି। ଏଇଟା ଭୁବନେଶ୍ୱର ସହିତ ଅଲ୍ ଓଭର ଓଡ଼ିଶାର କଣ୍ଟ୍ରୋଲ ରୁମ୍ ଏଇଟା ଅର୍ବାନ ଡିପାର୍ଟମେଣ୍ଟର, ଯାହାକୁ ଆମେ ଟୋଲ୍ ଫ୍ରି ନମ୍ବର 1929 ନମ୍ବରରେ ଆପଣ କଲ୍ କରିପାରିବେ। ଏବଂ ଏଇ କଣ୍ଟ୍ରୋଲ ରୁମ୍ରେ ଆମର ପୁରା ଆମେ ଏଣ୍ଟାୟାର ବର୍ତ୍ତମାନ ଓଡ଼ିଶା ସହିତ ଭୁବନେଶ୍ୱରର ଯେଉଁଠି ୱାଟର ଲଗିଂ କଣ୍ଡିସନ ଅଛି, ସେଇଟାକୁ ମନିଟରିଂ କରୁଛୁ। ଏ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆମର ଆର୍ ଆଣ୍ଡ ବିର ଷ୍ଟାଫ୍ ବସିଛନ୍ତି, ଆମର ଫାୟାର ଷ୍ଟାଫ୍ ଅଛନ୍ତି, ଆମର ଡ୍ରେନେଜର ଷ୍ଟାଫ୍ ଅଛନ୍ତି, ଆମର ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସହିତ କ୍ଲୋଜଲି ଆମେ ୱାଚ୍ କରୁଛୁ। ସମସ୍ତେ ଏଇଠି ବସିକିରି ଆମେ ମନିଟରିଂ କରୁଛୁ। ତା ସହିତ ଆମର ବର୍ତ୍ତମାନ 17ଟି ପଏଣ୍ଟରେ ଆମର ଅଲରେଡ଼ି ମୋଟର ଲଗା ହେଇଛି, ଯେଉଁଠି ଯଦି ୱାଟର ଲଗିଂ ହେଉଛି, ସେ ପାଣିକୁ କେମିତି ନିଷ୍କାସନ କରାଯିବ ତା ପାଇଁ। ଆପଣ ଦେଖନ୍ତୁ, ୱାଲରେ ଦେଖିପାରୁଥିବେ ଇସ୍କନର ଫଟୋ। ଯେତେବେଳେ ଆମେ ସବୁବେଳେ ସମସ୍ତଙ୍କର ଥାଏ ଯେ ଇସ୍କନ ଜାଗାରେ ପାଣି ଜମୁଛି, କିନ୍ତୁ ଏବେ ଦେଖିବେ ଇସ୍କନ ପାଖରେ କୌଣସି ପାଣି ବି ଜମି ନାହିଁ, ସ୍ମୁଥଲି ୱାଟର ଫ୍ଲୋ ହେଉଛି। ଏବଂ ଆମର ର୍ୟାଟ୍ ଟିମ୍ ଯେଉଁ କହିଲେ, ଆମର ସାତଟା ର୍ୟାଟ୍ ଟିମ୍ କରାହେଇଛି, ରେପିଡ୍ ଆକ୍ସନ୍ ଟିମ୍। ସେମାନେ ଇମିଡ଼ିଏଟଲି ସେମାନଙ୍କ ପାଖେ ଭେହିକିଲ୍ ଅଛି, ପମ୍ପ ସେଟ୍ ଅଛି, ଯାହା ୱାଟର କ୍ଲିୟର କରିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର। ସାନିଟେସନ ଟିମ୍ ମଧ୍ୟ ରଖାହେଇଛି ଯେ ଯେଉଁଠି ଯଦି ଗାର୍ବେଜ କିଛି ଜମିକିରି ୱାଟର ଲଗିଂ ହେଲା, ତାକୁ ସେମିତି ସେମାନେ ରିମୁଭ୍ କରିବେ। ଏଇ ପ୍ରକାର କୋର୍ଡିନେଟେଡ୍ ୱେରେ ଚାଲିଛି ଏବଂ ଏ ଯେଉଁ କଣ୍ଟ୍ରୋଲ ରୁମ୍ କହୁଛି, ଏଇଟା ପୁରା 24x7 function କରୁଛି।
ତ୍ୱରିତ ସେବା ଦେବା ପାଇଁ କ'ଣ କେମିତି ବେଷ୍ଟ ଏଫର୍ଟ ଦିଆଯାଇପାରୁଛି?
ଦେଖନ୍ତୁ, ଆମେ 1929 ନମ୍ବର ଅଛି। ଆଉ ଯେଉଁମାନେ ଚାହିଁବେ, ଯଦି କୌଣସି ସିଚୁଏସନ୍ ଆସୁଛି ଏବଂ ଇମିଡ଼ିଏଟଲି ହେଲ୍ପ ସେମାନେ ଦରକାର, ଖାଲି ତ ମାନେ ୱାଟର ଷ୍ଟାଗନେସନ୍ ପାଇଁ ନୁହଁ, ଏନି ହେଲ୍ପ ଦରକାର, 1929କୁ କଲ୍ କରିପାରିବେ ଆପଣ ଏବଂ ଆମ ଟିମ୍ ଇମିଡ଼ିଏଟଲି ଆପଣଙ୍କୁ ଆଟେଣ୍ଡ କରିବେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.